ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ଦଳିତ ପରିବାରଙ୍କ ଉନ୍ନତି ସାଧନା ଦିଗରେ କେଉଁଠି ବାଧା ଉପୁଜୁଛି ଏବଂ କାହିଁକି ସେମାନଙ୍କୁ ସେମାନଙ୍କର ହକ୍ରୁ ବଞ୍ଚିତ କରାଯାଇଛି? ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ଏମାନଙ୍କ କଥା ଦୃଷ୍ଟିକୁ ନିଆଯାଇଥିଲେ ମଧ୍ୟ ଏମାନଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ କାହିଁକି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦଳିତ ବର୍ଗର ବହୁବିଧ ଉନ୍ନତି ପାଇଁ ଏକ ସ୍ୱତନ୍ତ୍ର ବିଭାଗ କାମ କରୁଥିବା ବେଳେ ଉକ୍ତ ଦଳିତ ବର୍ଗର ପରିବାରକୁ କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆଉ କିଛି ନାହିଁ?
ନାଇଁ, ଆଉ ସେଇଆକୁ ପାଲ ଖଣ୍ଡେ ସାର୍ ଦେଇଛନ୍ତି କଣ ଆସିକି ମୁଁ ସେଇ ପାଲଟି ପକେଇଛି ସରପଞ୍ଚ ବାବୁ।
କିଏ ପାଲ ଦେଇଛନ୍ତି?
ଏଇ ସରପଞ୍ଚ ବାବୁ ଦେଇଛନ୍ତି, ଏଇ ଯୋଉ କଳା ପାଲ।
ଏ ସରପଞ୍ଚ ବାବୁ ଏ ପାଲ ଦେଇଛନ୍ତି?
ଆଜ୍ଞା, ଏଇ କଳା ପାଲଟି ଦେଇଛନ୍ତି।
ତାହେଲେ ଏ ପାଲ ପକେଇକି ଚଳନ୍ତୁ।
ହଁ।
ଆଉ ବର୍ଷା ବାତ୍ୟା ହେଲେ ବିଜେଡି ଅଫିସକି ଯାଆନ୍ତୁ।
ଅଫିସ ସାର୍ ନୁହଁ, ବାଧ୍ୟ ହେଲେ ସ୍କୁଲକୁ ଯାଅ, ନହେଲେ କୁଆଡ଼େ ଯାଇକି ରୁହ। ଆଉ ସେଇ ଅଫିସକି ଦେବେ ନାହିଁ, ଆଲାବେ ନାହିଁ। ମେଘ ପବନ ହେଲେ ତମେ କୁଆଡ଼େ ଯାଉଛ ଯାଅ, ମଲେ କେତେ ବଞ୍ଚିଲେ କେତେ, ଭୋଟ ପାଇକା ଦିଅ।
ଆଗକୁ ଇଲେକ୍ସନ ଅଛି, ପୁଣି ଆସିବେ ଭୋଟ ପାଇଁ, କ'ଣ କହିବେ?
ଏଇ କଥା ଆସିଲେ ସାର୍, ମୁଁ ତ ଯୋଉ ଭଳିଆ ବି ମୁଁ କଣ କହିବି, ଯୋଉ ଭଳିଆ କଥା କହିବେ ସେ ଭୋଟ ବି ଆସି ଛିଡ଼ା ହେବେ ନାହିଁ। କୋଉ ସରପଞ୍ଚ ଆସି ଛିଡ଼ା ହେଇକି କଥାବାର୍ତ୍ତା କରିବା, ସେଇ କଥା କାହାର ସାହସ ହବନି। କାହିଁକି ନା ଯୋଉଠି କହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ମିଳିବ ନାହିଁ ସାର୍। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ମୋର କ'ଣ ଅଛି ସାର୍? ମୁଁ ତମକୁ ଆପଣଙ୍କୁ ଭୋଟ ଦେବି, ମୋ ସଖ୍ୟ ପଡ଼ିବ ଯାହାକୁ ମୁଁ ତାକୁ ଦେବି।
ତାହେଲେ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ମୋ ଯୋଉଟା ସଖ୍ୟ ହବ, ଆପଣଙ୍କୁ ମୋ ମନ ବସିଗଲା ଆପଣଙ୍କୁ, ମୁଁ ଆପଣଙ୍କୁ ଦେବି।
ନାଇଁ, ନାଇଁ, ଏଥର ଭୋଟ କ'ଣ ଲୋକ ଦେଖିକି ଦେବେ ନା କଣ?
ଆଉ ତା ମୁଁ କାହାକୁ ଆଜ୍ଞା, ମୋର ଯୋଉ ମା ବାପା ଠାରୁ ମୁଁ ଯୋଉ ଟଙ୍କାଟେ ପାଉଛି, ଏ ଖାଇବା ପଇସା ପାଉଛି, ଆଜି ଭଲ ମନ୍ଦରେ ମୁଁ ପାଉଛି ସାହାଯ୍ୟ, ମୁଁ କାହିଁ ତା ସେବାରେ କାହିଁ ନ ରହିବି? ପଛକେ ନ ଦଉ ଜାଗା ଖଣ୍ଡେ, ମୁଁ ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ି ରୁହେ, ହେଲେ ସେ ମୋ ମା।
ଏବେ ଚାଉଳ ଦଉଛି କିଏ?
ଆରେ ନବୀନ ବାବୁ।
ଚାଉଳ କଣ ନବୀନ ଦଉଛି? ଚାଉଳ କେନ୍ଦ୍ର ଦଉଛି, ନବୀନ ବନ୍ଦ କରିଦେଲେ।
ହଁ, ସେଇ ସାର୍ କିଏ ଦଉଛନ୍ତି ଆମେ ତ ଜାଣିଛୁ କଣ କହୁଛନ୍ତି ସବୁ, ନବୀନ କେନ୍ଦ୍ର ଦଉଛନ୍ତି କି କିଏ ଦଉଛନ୍ତି, ପ୍ରଭୁ ଈଶ୍ୱର ଠାକୁର ସିଏ ତ ବାପା ମା ଗୋଟେ।